ବସ୍ରେ ଯୁବତୀଙ୍କୁ ମାଡ଼ି ବସି କରିଲେ ଗଣଦୁଷ୍କର୍ମ। ପୁଣି ନିର୍ଭୟା ଘଟଣା ପୁନରାବୃତ୍ତି। ଡ୍ରାଇଭର ଓ କଣ୍ଡକ୍ଟରକୁ ଗିରଫ କରିଛି ପୋଲିସ।
ଯେତେବେଳେ ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଲେ, ସୋସିଆଲ ମିଡିଆରେ ଲୋକମାନେ ଏହି ଅଭିଯୁକ୍ତକାରୀମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ ବୋଲି ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଠିକ୍ ନିର୍ଭୟା ଘଟଣା ପରି ଚଳନ୍ତା ବସ୍ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ସେହି ବସ୍ର ଡ୍ରାଇଭର, କଣ୍ଡକ୍ଟର ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ ପୀଡ଼ିତା ଯୁବତୀଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଏବେ ରାଜଧାନୀ ଦିଲ୍ଲୀରେ ନୁହଁ ଦର୍ଶକ ବନ୍ଧୁ, ଏବେ ଜୟପୁରରେ ଏଭଳି ଘଟଣା ଘଟିଛି। ନିର୍ଭୟା ଘଟଣା ପରେ ସେହି ଦୋଷୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କାରଣ ଏପରି କଠୋର ଦଣ୍ଡାଦେଶ ପାଇବା ପରେ ଏହି ଅନ୍ୟ କେହି ଏହି ଦୁଷ୍କର୍ମ କରିବାକୁ ସାହସ ଆଉ କରିପାରିବେ ନାହିଁ। କିନ୍ତୁ ଦୁଃଖର ଯେ ଏହା ପରେ ବି ଚଳନ୍ତା ବସ୍ ଭିତରେ ଆଉ ଏକ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ ସମୟରେ କାଳେ ଯୁବତୀର ବିକଳ ଚିତ୍କାର ବାହାରକୁ ଶୁଣାଯିବ, ତେଣୁ ବସ୍ଟି ଷ୍ଟାର୍ଟ ମୋଡ଼ରେ ଥିଲା। ତା ସହିତ ବସ୍ରେ ଗୀତ ବାଜୁଥିଲା। ଏତେ ଉଚ୍ଚ ଆବାଜରେ ଗୀତ ଶୁଣାଯାଉଥିଲା ଯେ ଝିଅର ଚିତ୍କାର ସ୍ୱର ବସ୍ ବାହାରକୁ ଆସିପାରୁନଥିଲା। ଯୁବତୀଙ୍କ ସହ ଏପରି ଜଘନ୍ୟ ଅପରାଧ ଉଭୟ ଡ୍ରାଇଭର, କଣ୍ଡକ୍ଟର ଘଟାଇଥିଲେ। ସେହି ଯୁବତୀଙ୍କ ଜଣକ ଡିସେମ୍ବର 9 ତାରିଖ ସନ୍ଧ୍ୟା ସମୟରେ କାନପୁରର ଏକ ଭିଡ଼ିଓ କୋଚିଂ ବସ୍ ଯୋଗେ ଜୟପୁର ଆସିବା ପାଇଁ ବସ୍ରେ ବସିଥିଲେ। ବସ୍ର ସମସ୍ତ ସିଟ୍ ଫୁଲ୍ ହୋଇଯାଇଥିବାରୁ ଅନ୍ୟ 7-8 ଜଣ ସହିତ ବସ୍ କେବିନ୍ ଯୁବତୀଙ୍କୁ ବସାଇ ଦିଆଯାଇଥିଲେ। ହେଲେ କେବିନ୍ରେ ବସିଥିବା ସମସ୍ତ ଲୋକ ରାତ୍ର ସମୟରେ ବସ୍ରୁ ନିଜ ନିଜ ସ୍ଥାନରେ ଓହ୍ଲାଇ ପଡ଼ିଥିଲେ। କିନ୍ତୁ କେବିନ୍ରେ ଯୁବତୀ ଜଣକ ଏକୁଟିଆ ରହିଯାଇଥିଲେ। ତେବେ ଯୁବତୀଙ୍କ ଏକୁଟିଆ ଦେଖି ବସ୍ର ସ୍ଲିପର ସିଟ୍ରେ ଡ୍ରାଇଭର ଜଣକ ଯୁବତୀଙ୍କୁ ଶୁଆଇବାକୁ କହିଲେ ଏବଂ ଏହାର କିଛି ସମୟ ପରେ କଣ୍ଡକ୍ଟର ଗାଡ଼ି ଚଳାଇବା ପାଇଁ ଗଲା ଏବଂ ଡ୍ରାଇଭର ଯୁବତୀ ପାଖକୁ ଆସି ଯୁବତୀ ଉପରେ ମାଡ଼ି ବସିଥିଲା। ତାପରେ ଡ୍ରାଇଭର ଗାଡ଼ି ଚଳାଇବାକୁ ଗଲା ଆଉ କଣ୍ଡକ୍ଟର ଯୁବତୀଙ୍କ ପାଖକୁ ଆସି ମାଡ଼ି ବସିଥିଲା। ଯୁବତୀ ଜଣଙ୍କର ଚିତ୍କାର ଯେମିତି କାହାକୁ ଶୁଣା ନଯିବ, ସେଥିପାଇଁ ଗୀତର ସାଉଣ୍ଡ ପୁରା ବଢ଼ାଇ ଦେଇଥିଲେ। କିନ୍ତୁ ଏହା ପରେ ବି ଜଣେ ଲୋକ ଝିଅଟିର ଚିତ୍କାର ଶୁଣି ଜୋର ଜବରଦସ୍ତ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ଏହାପରେ ସବୁ ସତ ସାମ୍ନାକୁ ଆସିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଡ୍ରାଇଭର, କଣ୍ଡକ୍ଟରକୁ ଗିରଫ କରିଛନ୍ତି। ବର୍ତ୍ତମାନ ଯୁବତୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।